ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ପୋଲିସ ଅଧିକାରୀ, 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ। ମା ଭୈରବୀ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ସିଆର୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱୟଂ ସହାୟିକା ଗୋଷ୍ଠୀର ଦାବି। ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଆଗେଇ ଆସିଲା ମା ଭୈରବୀ କିନ୍ନର ମହାସଂଘ କଲେଜ ଶୀତବସ୍ତ୍ର ବଣ୍ଟନ। 74ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ। ଅତିଥି ହେଲେ ଜୟନାରାୟଣ ମହାନ୍ତି। ଏବେ ସମ୍ପୂର୍ଣ୍ଣ ଖବର। ମା ଭୈରବୀ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପରିବେଶିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଚାଲିଥିବା ଦ୍ୱିତୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଚତୁର୍ଥ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଛି। କମିଟିର ଉପସଭାପତି ଅକ୍ରୁର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟ, ଘୁଡୁକା, ଘୁମୁରା ନୃତ୍ୟ, ଘୋଡ଼ା ନାଚ ସମେତ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଶିତ ହୋଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମହୋତ୍ସବ ପଡ଼ିଆର ସୌନ୍ଦର୍ଯ୍ୟକରଣ ପାଇଁ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 74ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱେଚ୍ଛାସେବୀ ଜୟନାରାୟଣ ମହାନ୍ତି ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ମିଥୁନ ନାୟକଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଦୀପକ ମହାରଣା, ସମ୍ପଦ କୁମାର ଅଗ୍ରୱାଲା, ଶାନ୍ତନୁ ପଟ୍ଟନାୟକ, ରାଜକିରଣ ଅଗ୍ରୱାଲ, ଛୋଟୁ ଅଗ୍ରୱାଲ, ଅନିଶ ଅଗ୍ରୱାଲଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହରଭଙ୍ଗା ବ୍ଲକର କୁସାସିଙ୍ଗା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଆର୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିପିଏମ୍ଙ୍କଠାରେ ଦାବି କରିଛନ୍ତି। ସିଆର୍ପି ମହିଳା ଗୋଷ୍ଠୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଆଞ୍ଚଳିକ ମଞ୍ଚର ସଭ୍ୟା ପରିବର୍ତ୍ତନ କରି ମହିଳା ଗୋଷ୍ଠୀଙ୍କ ଅର୍ଥ ଆତ୍ମସାତ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। ଗୋଷ୍ଠୀର ସଦସ୍ୟମାନେ ଟଙ୍କା ଉଠାଣ ନ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏନେଇ ବିଡିଓ, ବିପିଏମ୍ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜଣାଇଥିବା ପ୍ରକାଶ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଆଗେଇ ଆସିଲା ମା ଭୈରବୀ କିନ୍ନର ମହାସଂଘ। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ନାରାୟଣପୁର ସ୍ଥିତ ଅନ୍ଧମୁକ ବଧିର ସ୍କୁଲଠାରେ ମା ଭୈରବୀ କିନ୍ନର ମହାସଂଘର ପ୍ରିୟବ୍ରତ ବେହେରାଙ୍କ ତତ୍ତ୍ୱାବଧାନରେ କମ୍ବଳ ବଣ୍ଟନ କରିଥିଲେ। ସ୍କୁଲଠାରେ ଥିବା ଦିବ୍ୟାଙ୍ଗ ଶିଶୁମାନଙ୍କ ଦୁଃଖକୁ ଉପଲବ୍ଧି କରି 30 ଜଣ ଶିଶୁଙ୍କୁ ନିଜ ହାତରେ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିନ୍ନର ଦୀପିକା, ମୌନବତୀ, ଦୁର୍ଗା, ଲକ୍ଷ୍ମୀ, ଚୁମ୍କି, ଅନିତା, ଅର୍ଚ୍ଚିତା, ବିଳାସିନୀ ପ୍ରମୁଖ କମ୍ବଳ ବଣ୍ଟନରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ନମସ୍କାର, ମୁଁ ପ୍ରିୟବ୍ରତ ବେହେରା, ମୋତେ ଡାକନ୍ତି ସବୁ ମିନୁ। ମୁଁ ଆକ୍ଚୁଆଲି ବୌଦ୍ଧ ଆଉ ସୋନପୁର ଜିଲ୍ଲାର କିନ୍ନରମାନଙ୍କ ଦାୟିତ୍ୱରେ ଅଛି। ଆଜି ଯେଉଁ ପ୍ରକାର ଯେଉଁ ହାଡ଼ଭଙ୍ଗା ଶୀତ ହେଉଛି, ସେଥିଲାଗି ମୁଁ ନିଷ୍ପତ୍ତି ନେଲି ଯେ ନାଇଁ, ଏଇ ଶୀତ ସମୟରେ କିଛି ଯେଉଁ ଅସହାୟତ ପିଲାମାନେ ଅଛନ୍ତି କି ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କୁ ମୁଁ କିଛି କମ୍ବଳ ଶୀତ ଦିନରେ ଦେଇକି ଦାନ କରିବି। ସେମାନଙ୍କୁ ଶୀତ ରୁ ରକ୍ଷା ପାଇବା ପାଇଁ ତାଙ୍କୁ କିଛି ଦେବି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇକି ଆଉ ଆଜି ଆସିଲି ଆମର ଯୋଉ
ବୌଦ୍ଧ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ପୋଲିସ ଅଧିକାରୀ। ଜହ୍ନାପଙ୍ଗ ଫାଣ୍ଡି ଅଧିକାରୀ ମଦନ ମୋହନ ପ୍ରଧାନ ଗିରଫ। ବ୍ରହ୍ମପୁର, ଫୁଲବାଣୀ ଏବଂ ବୌଦ୍ଧ ଭିଜିଲାନ୍ସର ମିଳିତ ଚଢ଼ାଉରେ ଗିରଫ। ବ୍ୟବସାୟୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲେ ଭିଜିଲାନ୍ସ ଅଧିକାରୀ। ପୂର୍ବ କେସ୍କୁ ଚାପି ଦେବା ପାଇଁ ବ୍ୟବସାୟୀଙ୍କଠାରୁ ନେଉଥିଲେ ଟଙ୍କା। ବୌଦ୍ଧ ନୂଆସାହି ସ୍ଥିତ ବୈଜୟନ୍ତ ଅଗ୍ର ମେସିନରୀରେ କାର୍ଯ୍ୟ କରୁଥିବା ଜଣେ କଲେକ୍ସନ ଏଜେଣ୍ଟ 3 ଲକ୍ଷ ଟଙ୍କା ହଡପ କରି ଫେରାର ମାରିଥିଲା। ବ୍ୟବସାୟୀ ସ୍ୱପ୍ନେଶ୍ୱର ଖୁଣ୍ଟିଆଙ୍କ କେସ୍ର ସଠିକ୍ ତଦନ୍ତ ପାଇଁ ଏଏସ୍ଆଇ ମଦନ ମୋହନ ପ୍ରଧାନ 15,000 ଟଙ୍କା ଦାବି କରିଥିଲେ। ଆଜି ଅପରାହ୍ନରେ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ବ୍ୟବସାୟୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଜ୍ଞା, ଦୁଇ ଜଣ ଏବେ କରିଥିଲେ ଆଣି।
ରଖିଥିଲେ।
ଆମେ ରଖିଛେ, ଏବେ ଫଟୋଟା ରଖିଛେ ତାଙ୍କ ପାଖରେ। ହଁ।
କ'ଣ ହବ ଆଜ୍ଞା? ଜବରଦସ୍ତ ଜଣେ ଯଦି ଧରେ, କ'ଣ ଜଣେ ଜବରଦସ୍ତି।
Baijayanti Agro Industries, Agro Machineries, Nuasahi, ବୌଦ୍ଧ, ଯାହାର ପ୍ରୋପ୍ରାଇଟର ହେଉଛନ୍ତି ସ୍ୱପ୍ନେଶ୍ୱର ଖୁଣ୍ଟିଆ। ସିଏ ଗଲାକାଲି ଆମ ପାଖକୁ ଅଭିଯୋଗ କରିଥିଲେ ଯେ ସିଏ ତାଙ୍କର ଜଣେ ସେଲ୍ସମ୍ୟାନ୍ ଆଉ କଲେକ୍ସନ୍ ବୟ, ଯିଏକି ମନୋଜ କୁମାର ପ୍ରଧାନ, ତାଙ୍କର 3 ଲକ୍ଷ ଟଙ୍କା କଲେକ୍ସନ୍ କରିକି ଆତ୍ମହତ୍ୟା କରିଦେଇଥିଲେ। ସେଇ ପରିପ୍ରେକ୍ଷୀରେ ସିଏ ଥାନାରେ, ବୌଦ୍ଧ ଥାନାରେ ରିପୋର୍ଟ କରିଥିଲେ। କିନ୍ତୁ ବୌଦ୍ଧ ଥାନାରେ କିଛି କେସ୍ ହେଇନଥିଲା। ତେଣୁ ସିଏ ଯାଇକରି SDM ବୌଦ୍ଧଙ୍କ ପାଖରେ ଗୋଟେ କମ୍ପ୍ଲେନ୍ କେସ୍ କରିଥିଲେ। ସେ ଅନୁସାରେ SDM ବୌଦ୍ଧ 1C case number 22/22 registry କରିକି IIC ବୌଦ୍ଧଙ୍କୁ ଡାଇରେକ୍ସନ୍ ଦେଇଥିଲେ to register the formal FIR। ତାପରେ IIC ବୌଦ୍ଧ ଥାନା କେସ୍ ନମ୍ବର 313 ରେଜିଷ୍ଟ୍ରି କରିଥିଲେ। 313 ଅଫ୍ 2022 ରେଜିଷ୍ଟ୍ରି କରିକିରି ତାର ତଦନ୍ତ ଭାର ଦେଇଥିଲେ ଆମର ଶ୍ରୀ ମଦନମୋହନ ପ୍ରଧାନ, ଜହ୍ନାପଙ୍କା ଆଉଟପୋଷ୍ଟର ASI। କେସ୍ ରେଜିଷ୍ଟ୍ରି ହେଲା ଦିନଠୁ ସିଏ କମ୍ପ୍ଲେନ୍ ଯିଏ ଆମର ରିପୋର୍ଟକାରୀ ଯିଏ ସ୍ୱପ୍ନେଶ୍ୱର ଖୁଣ୍ଟିଆକୁ ଡାକିକି କହୁଥିଲେ ଯେ ତୁମର ତ ବହୁତ ମାନେ ଥାନା ତୁମେ କୋର୍ଟରେ କେସ୍ କରିଛ ଆଉ ତୁମେ ମୋତେ 15,000 ଟଙ୍କା ଦିଅ, ତାହେଲେ ତୁମର।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।